ବାତ୍ୟାକୁ ନେଇ ସରକାର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏସ୍ଆର୍ସି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି। ବାତ୍ୟା ଆସୁଥିବା ବେଳେ ଭଦ୍ରକ ଜିଲ୍ଲାର ନଦୀକୂଳିଆ ଅଞ୍ଚଳରେ ସ୍ଥିତି ପରଖିଛି ନନ୍ଦିଘୋଷ ଟିଭି। ଭଦ୍ରକ ଜିଲ୍ଲାର ଜଳଦେଶ ତଥା ତ୍ରିକୋଣ ଅଞ୍ଚଳ ଭାବେ ପରିଚିତ ଚାନ୍ଦବାଲି ବ୍ଲକର ଆରଡ଼ି, ତେନ୍ତୁଳିଡିହ, ମାଧପୁର, ସୁନ୍ଦରପୁର, ଓଳଗ, ନାନ୍ଦପୁର ଆଦି ପଞ୍ଚାୟତ ଦେଇ ପ୍ରବାହିତ ହେଉଥିବା ବୈତରଣୀ ଓ ସାଳନ୍ଦା ନଦୀ କୂଳକୁ ଲାଗି ରହିଛି ମୁଆଁ, କୁଲିବିନ୍ଧା, ପାଲଟପୁର, ଶୀତଳପୁର, ଗରିପୁର, ଧାନଖଣିଆ, ତିନିତର ଆଦି 20ରୁ 22ଟି ଗାଁ। ଅନେକ ସ୍ଥାନରେ ନଦୀବନ୍ଧ ଅତ୍ୟନ୍ତ ଦୁର୍ବଳ ରହିଥିବା ବେଳେ 4ରୁ 5ଟି ସ୍ଥାନରେ ଦୀର୍ଘ ବର୍ଷ ହେବ ନଦୀବନ୍ଧ ନଈରେ ଲୀନ ହୋଇଥିଲେ ମଧ୍ୟ ମରାମତି ହୋଇନଥିବା ନଦୀକୂଳିଆବାସୀ କହିଛନ୍ତି। ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ନଦୀକୂଳିଆବାସୀ। ବିଶେଷ କରି ଆଗକୁ ପୂର୍ଣ୍ଣିମା ତିଥି ଥିବାରୁ ନିକଟସ୍ଥ ଧାମରା ସମୁଦ୍ର ମୁହାଣ ଅଶାନ୍ତ ରହିବ। ଏଥିସହ ଘୂର୍ଣ୍ଣିବଳୟ ପ୍ରଭାବରେ ଉଚ୍ଚ ଜୁଆର ଉଠିବାର ସମ୍ଭାବନା ରହିଛି। ଯଦି ଏଭଳି ସ୍ଥିତି ସୃଷ୍ଟି ହୁଏ, ତାହେଲେ ଜନବସତିକୁ ଲୁଣା ପାଣି ମାଡ଼ି ଆସିବ ବୋଲି ନଦୀକୂଳିଆବାସୀ କହିଛନ୍ତି।
ଆମ ବାପ ହିସାବରୁ ଆମେ ଏଇଠି ରହି ଚାଲିଛୁ, କିନ୍ତୁ ଏଠି ପଥର ପଡ଼ୁନି କି କିଛି ପଡ଼ୁନି, ନଈ କୂଳରେ ରହିଛୁ। ଆଉ ବନ୍ୟା ତ ଆସିବାର ଅଛି, ଆସିଲେ କି ପାଣି ସବୁ ମାଡ଼ି ଆସିବ, ଆମେ କେଉଁଠି ରହିବୁ? ଆମର ତ ଏଠି ନଈ କୂଳରେ ଆମ ଘର, ଆଉ ଆମର ତ ଆଉ କେଉଁଠି ଜାଗା ହିଁ ନାହିଁ। ଆମର ଏଇ ମାଛ ମାରିଲେ କି ଆମ ପେଟ ପୋଷା ହୁଏ।
ବାତ୍ୟା ଆସୁଛି, ବାତ୍ୟା ପାଇଁ ଆମେ କ'ଣ କରିବୁ, ଭୟଭୀତ ହେଇ ଜାଲ ଜୋତା ବର୍ତ୍ତମାନ ଆମେ ସବୁ ଉପରକୁ ଉଠେଇ ଦେଇଛୁ। କେଉଁଠି ଡଙ୍ଗା ନା ସବୁ କେଉଁଠି ମାନେ ଆଗୁଆ ସବୁ ସତର୍କ ହେଇ ତାକୁ ବନ୍ଧାବନ୍ଧି କରିବୁ। ବାତ୍ୟା, ଭୟଙ୍କର ବାତ୍ୟା ଆସୁଛି କୁଆଡ଼େ କରୋନା ଭୟ ରହୁଛି। ତାପରେ ମତ୍ସ୍ୟଜୀବୀ ପାଇଁ କିଛି ମାନେ ଆଗୁଆ ଟିକେ ସରକାର ଆମକୁ ସାହାଯ୍ୟ କଲେ ଆମେ ହୁଏତ କିଛି ପରିବାର ପାଇଁ ମ୍ୟାନେଜମେଣ୍ଟ କରିପାରିବୁ। ଆଉ ଆମେ ବର୍ତ୍ତମାନ ଚଳିବୁ କ'ଣ କେମିତି? ମାଛ ମାରି ଆମେ ପରିବାର ମାନେ ମ୍ୟାନେଜମେଣ୍ଟ କରୁଥିଲୁ।
ଘର ଆମେ 100-150 ଘର ଲୋକ ଆମେ ରହିଛୁ। ଆମେ ହଇରାଣ ହେଉଛୁ ଯେ ବାତ୍ୟା ପବନ ହେଲା ବେଳକୁ ଆମେ ରହିପାରୁନୁ, କିନ୍ତୁ ବନ୍ୟା ହେଇଗଲା ବେଳକୁ ଆମେ ଘର ଦ୍ୱାର ସବୁ ଭାସି ଯାଉଛି। ଆମେ କ'ଣ କେମିତି ଚଳିମୁ? ଆମେ ଚାଷବାସ କିଛି କରିପାରୁନୁ, ଆମେ ବହୁତ ହଇରାଣ ହେଉଛୁ। ଯେଉଁ ପଥର ପକେଇଥିଲେ ସେ ପଥର କିନ୍ତୁ ପକେଇଛନ୍ତି, ଅଧା ପକେଇକିନି ଛାଡ଼ି ଦେଇଛନ୍ତି, ଆଉ ତଥାପି ହେଉଛି ମାଟି ପକେଇ ନାହାନ୍ତି, ତା ତଥାପି ଖସି ଯାଉଛି ଅଧା। ଆମେ କ'ଣ କେମିତି ଚଳିମୁ? ଆମକୁ ଟିକେ ନ୍ୟାୟ ଦିଅ ଯେ ଆମକୁ ସ୍କୁଲକୁ ପଳେଇ ଚାଲ, ସ୍କୁଲରେ ରହିବ, କିନ୍ତୁ ବାତ୍ୟା ସ୍ଥଳୀ ବାତ୍ୟା ଛାଡ଼ିଗଲେ ପୁଣି ଆସିବ। କିନ୍ତୁ ଆମକୁ ବିସ୍କୁଟ ପକେଟ ଲେଖା ଦେଉଛନ୍ତି, ଆମେ ସେ ବିସ୍କୁଟ ପକେଟ ଲେଖା ଖାଇକିନି କେଇ ଦିନ ଆମେ ଚଳିବୁ? ସେଇଥିପାଇଁ ଆମେ କିଛି କରିପାରୁନୁ। ଆମକୁ କ'ଣ କିଛି କୁହ।
ପୂର୍ବରୁ ଗ୍ରୀଷ୍ମ ଋତୁରେ ଯେବେ ବାତ୍ୟା ହୋଇଛି, ଲୁଣା ଢେଉ ମାଡ଼ି ଆସିବାର ନଜିର ରହିଛି। ଏପଟେ ଭଦ୍ରକ ଜିଲ୍ଲାପାଳଙ୍କ ପକ୍ଷରୁ ସମ୍ଭାବ୍ୟ ବାତ୍ୟାର ସମୀକ୍ଷା କରାଯିବା ସହ ସମସ୍ତ ତହସିଲଦାର ଓ ବିଡିଓଙ୍କୁ ନଦୀକୂଳିଆ ଅଞ୍ଚଳ ଓ ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଦେଖି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆରଡ଼ିରୁ ବାବାଜୀ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।